ଏକା ଏକା ଖୁସି ରହିବା କଳା ଶିଖିଯିବା ଭଲ। ଅନ୍ୟ କାହା ପାଖରୁ ଖୁସି ଖୋଜିଲେ ଦୁଃଖ ଛଡ଼ା ଆଉ କିଛି ମିଳେ ନାହିଁ। ଦୁନିଆରେ କିଛି ରିଲେସନ୍ ଅଜଣା ଅଚିହ୍ନା ମଧ୍ୟ ନିଜ ରକ୍ତ ରିଲେସନ୍ ଠାରୁ ବି ଅଧିକ ନିଜର ହୋଇଥାଏ, ଆଉ ସେ ରିଲେସନ୍ ହେଉଛି ବନ୍ଧୁତା। ନିଜ ଉପରେ ଆଉ ନିଜ ଦକ୍ଷତା ଉପରେ ସର୍ବଦା ବିଶ୍ୱାସ ରଖନ୍ତୁ, କାହିଁକି ନା ଆପଣ ଯାହା ସ୍ୱପ୍ନ ଦେଖିଛନ୍ତି ଏବଂ ଯେଉଁ ଲକ୍ଷ୍ୟ ପାଇଁ ଆଶା ରଖିଛନ୍ତି, ସେଥିପାଇଁ କେବଳ ଆପଣ ଯୋଗ୍ୟ ବ୍ୟକ୍ତି ହିଁ ଅଟନ୍ତି। ସଫଳତା ଏକ ସୁନ୍ଦର ପ୍ରେମିକା ପରି, ଏହା ଆମକୁ ଯେକୌଣସି ସମୟରେ ଛାଡ଼ିପାରେ, କିନ୍ତୁ ବିଫଳତା ଏକ ଚମତ୍କାର ମା ପରି, ଏହା ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ଜୀବନ ଶିକ୍ଷା ଦେଇଥାଏ। ଆଜି ଯୁଗରେ ବିନା ସ୍ୱାର୍ଥରେ କିଏ କଥାବାର୍ତ୍ତା ମଧ୍ୟ କରିନଥାନ୍ତି, ସାଥ୍ କ'ଣ ଦେବେ? କାହାଠାରୁ ଅଧିକ ଆଶା କର ନାହିଁ, ଯାହା ସହିତ ବେଶୀ ଜଡ଼ିତ ରହିଥାଅ ସିଏ ହିଁ ଗଭୀର କ୍ଷତ ଦେଇଥାଏ। ଜନ୍ମ ଓ ମୃତ୍ୟୁ ମଧ୍ୟରେ ଜୀବନ ହେଉଛି ଏକ ଛୋଟ ବ୍ୟବଧାନ, ତେଣୁ ଏହି ବ୍ୟବଧାନ ମଧ୍ୟରେ ଖୁସି ହେବା, ଅନ୍ୟକୁ ଖୁସି କରିବା ଚେଷ୍ଟା କରିବା, ଜୀବନରେ ପ୍ରତି ମୁହୂର୍ତ୍ତକୁ ଉପଭୋଗ କରିବା।